ଡେମୋକ୍ରେସି କଣ୍ଟ୍ରିରେ ଲୋକସଭା ସଦସ୍ୟ ତାଙ୍କର ବାର୍ତ୍ତା ଯଦି ରଖି ନ ପାରିବେ ସେଠି, ତାହେଲେ ଗଣତନ୍ତ୍ର ରହିଲା କେଉଁଠି?
ଗ୍ଲେୟାର ଅଛି ବୁଲବେ।
ସେ ଆଦାନୀଙ୍କ ବିଷୟରେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ପଇସା ଯେଉଁଟା ଜିମା ରଖାହେଇଛି, ଯେଉଁଟା LIC SBIରେ, ସେମାନେ ଗୋଟେ ଆଦାନୀ କମ୍ପାନୀ ଯେଉଁଟା ଡୁବିଗଲାଣି ତଳକୁ, ସେଥିରେ ସେୟାର କେମିତି ଲଗେଇଲେ? ତେଣୁକରି ସେ ସବୁ ଜିନିଷ କହିବା ପାଇଁ ଯେତେବେଳେ ଚାହୁଁଥିଲେ, ସେ ଆଦାନୀ କଥାକୁ ଡାଇର୍ଭଟ କରିବା ପାଇଁ ଏସବୁ ପ୍ରକାର ସେମାନେ କରୁଛନ୍ତି। ଡେମୋକ୍ରେସି ଯେଉଁ ନାଁରେ ଚାଲିବା କଥା, ସେ ନାଁରେ, ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଯେଉଁ ବିଜେପି ଚଲେଇଛି, ସେଇଟା ଉଚିତ ନୁହେଁ।
ସାର୍, ଆଜି କଳା ପୋଷାକ ପିନ୍ଧି।
ଭାରତବର୍ଷରେ ଆଜି ଆମର ବିଧାୟକମାନେ ଯେତେବେଳେ ସମସ୍ତଙ୍କୁ, ସେଥିପାଇଁ ମୁଁ ଆସିଥିଲି, ଆମର ସବୁ ବିଧାୟକମାନେ ଆଜି ଯାଇକି ସେଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଆଜି ତାଙ୍କର ଯେଉଁ ଆମର ଭଏସ୍ ଯେଉଁ ରଖିବା କଥା, ଆମେ ନିଶ୍ଚିତ ଭାବରେ ରଖିବୁ। ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସାରା ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ, ସମସ୍ତ ଜନସାଧାରଣ, ଆମେ ସମସ୍ତେ ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛୁ। ଗଣତନ୍ତ୍ର ବଞ୍ଚେଇବା ପାଇଁ ଆଜି ମଧ୍ୟ ଆମେ ଅଲ୍ ପାର୍ଟି ଡେଲିଗେଟ୍ସ 12ଟା 15 ଗଭର୍ଣ୍ଣର ମହାଶୟ ସମୟ ଦେଇଛନ୍ତି, ଆମେ ସମସ୍ତେ ଯାଇକି ମେମୋରାଣ୍ଡମ୍ ଦେବାର ଆଜି କାର୍ଯ୍ୟକ୍ରମ ରହିଛି।